ପ୍ରଥମେ ମୁଁ ହୋଲି ଉପଲକ୍ଷେ ସମସ୍ତଙ୍କୁ ହୋଲି ପାଇଁ ଶୁଭେଚ୍ଛା ଏବଂ ଆଶା କରିବି ସମସ୍ତଙ୍କର ଏଇ ବର୍ଷଟା ଶୁଭମୟ ହଉ। ହୋଲି ପାଇଁ କି ଲୋକ ଆସୁଛନ୍ତି ଜାଣିନାହାନ୍ତି, କିନ୍ତୁ ମୁଁ ବର୍ଷେ ପାଇଁ ବାପାଙ୍କ ଡେଥ୍ ପାଇଁ ଏବେ କିଛି ସେଲିବ୍ରେସନ୍, କିଛି ଫଙ୍କସନ୍ କିଛି ପାଳନ ହେଇପାରିବନି। ଏବଂ ମୁଁ ସମସ୍ତଙ୍କୁ କହିବି ଯେ ଏଇ କୋଭିଡ଼ ଟାଇମ୍ରେ ଯେହେତୁ କୋଭିଡ଼ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଟିକେ କୋଭିଡ଼ ହୋଲିଟାକୁ ଟିକେ ଦେଖିକି ଚାହିଁକି ପାଳନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସାନିଟାଇଜ୍ କରିକି ହୋଲି ପାଳନ କରନ୍ତୁ। ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା, ଯେତିକି ଭଲ ପାଇବା ଏବଂ ସମର୍ଥନ ମୋତେ ପିପିଲି ଡେଲାଙ୍ଗ ଅଞ୍ଚଳରୁ ମିଳିଛି, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ କାଲି ବହୁତ ଲୋକଙ୍କର ଆଶୀର୍ବାଦ ମୋ ସହିତ ରହିବ ନୋମିନେସନ୍ ଫାଇଲ୍ କଲାବେଳେ। ନିଶ୍ଚିତ ଭାବରେ ଯାହା କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ଗଭର୍ଣ୍ଣମେଣ୍ଟର, ଇଲେକ୍ସନ୍ କମିଶନଙ୍କର, ସେଇଟାକୁ ସମସ୍ତଙ୍କର ଗାଇଡ଼ଲାଇନ୍ସକୁ ମାନିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ନୋମିନେସନ୍ ବେଳେ ଯଦି ଆସୁଛନ୍ତି ଦେଖା କରନ୍ତୁ, କିନ୍ତୁ ନୋମିନେସନ୍ ବେଳେ ଆପଣ ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ସ ମାନନ୍ତୁ।